କଥାରେ ଅଛି, ଦୋଳ ବିମାନରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଏହି ବିଶ୍ୱାସ ସମସ୍ତଙ୍କର ରହିଛି। ସେଥିପାଇଁ ଦୋଳ ପୂର୍ଣ୍ଣମୀ ଆସିଲେ ଭକ୍ତ ପ୍ରାଣ ବ୍ୟାକୁଳ ହୋଇଉଠେ। ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରି ମାନ ଅଭିମାନ ଭୁଲି ସାତ ରଙ୍ଗରେ ରଙ୍ଗେଇ ହୋଇଥାନ୍ତି ଆବାଳ ବୃଦ୍ଧ ବନିତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାହାକଣ୍ଡିଆ ଗାଁର ବହୁ ପୁରାତନ କାଶିଆ ବାବା ମଠର ଦୋଳ ବିମାନରେ ଦୋଳ ଗୋବିନ୍ଦ ବେଶରେ ଲକ୍ଷ୍ମୀନାରାୟଣଙ୍କୁ ଭାଗବତ ଗାଦିରେ ପ୍ରଥମେ ଭୋଗ ଲାଗି ହୋଇଥାଏ। ପରେ ଦୋଳ ମେଲଣକୁ ବାହାରିଥାନ୍ତି। ଏଥିସହ ଗ୍ରାମର କିଛି ଭକ୍ତଙ୍କ ଘରେ ଭୋଗ ଲାଗି ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ବିଭିନ୍ନ ମେଲଣକୁ ଯାଇଥାନ୍ତି। ପାଟକୁରା ମେଲଣ, ବନ୍ଧକଟା ମେଲଣ, ପେଣ୍ଠ ମେଲଣ, ବଗଡ଼ା ସିଦ୍ଧ ମକଚାଣି ମେଲଣ ଭଳି ବହୁ ପୁରାତନ ମେଲଣରେ ଭୋଗ ଲାଗି ହେବା ପରେ ଫେରିଥାନ୍ତି ସ୍ୱପୀଠକୁ।
ଆମର ଠାକୁର ଆସନ୍ତି, ଭଲ ଲାଗେ। ପାରମ୍ପରିକ ନୀତିରେ ଆମର ହୋଲି ଖେଳ ହଉଛି ଗାଁରେ। ଆଉ ମହାପ୍ରଭୁଙ୍କୁ ବିଦା କଲା ପରେ ପୁଣି ଆମେ ଅପେକ୍ଷା କରିଥାଉ ଆଗ ବର୍ଷକୁ।
ଏଇ ହୋଲିଟାକୁ ଆମେ ବହୁତ ନିଆରା ରୂପରେ ପାଳନ କରୁ। ଯେମିତି କି ଏଟା ବହୁତ ପୁରାତନ, ଆମେ ଛୋଟବେଳୁ ଦେଖି ଆସୁଛୁ। ଏଟା ପାରମ୍ପରିକ ହୋଲିର ପର୍ବ, ଯୋଉଟା ଭାଇଚାରାର ପର୍ବ। ଦୋଳ ଗୋବିନ୍ଦ ଆସିଲେ ପଟୁଆର ହେଇ ପୁରା ପ୍ରସେସନ କରି, ଯେମିତି ଆମର ଟ୍ରାଡିସନାଲ, ଯେମିତି ଆମର ଷଣ୍ଢ ବାଜା ସହିତ, କୀର୍ତ୍ତନ ସହିତ, ମାଦଳ ବାଜା ସହିତ, ସେଟା ବହୁତ ଖୁସିର ପରମ୍ପରା।
ଆବାଳ ବୃଦ୍ଧ ବନିତା ମେଲଣରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଲକ୍ଷ୍ମୀନାରାୟଣ ଯାଇଥିଲେ ମେଲଣ ପଡ଼ିଆକୁ। ବିଲୁଆ ଘର ପୋଡ଼ା ହେବା ପରେ ଯମୁନା ସ୍ନାନ କରି ସିଂହାସନରେ ବିଜେ ହୋଇଥାନ୍ତି ଆରାଧ୍ୟ ଦେବତା ଲକ୍ଷ୍ମୀନାରାୟଣ।
ଇଏ ଆମର ବହୁତ ଦିନର ଆମ ବାପା ଅଜା ଆମର ହୋଲି। ଇଏ ସମିସ୍ତିଙ୍କର ମେଲଣ ପାଇଯିବ। ଆମର ସଭା ପଛରେ, ତା ପଛରେ ବଳଦେବଜୀଙ୍କ ମେଲଣ। ଆଉ ଆମର ଏଇଠି ଯାତ୍ରା ପର୍ବ ସବୁ ହଏ, ଏବେ ବି ଚାଲିଛି। ଆଉ ପିଲାମାନେ ସବୁ କରୁଛନ୍ତି, ଆମେ ସବୁ ତ ବୁଢ଼ା ହେଲଣୁ।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।